ଏକଦମ ଗାଢ଼ା ମସଲାଦାର ସୋୟାବିନ୍ କରି। ଥରେ ଏଭଳି ବନେଇ ଖାଇବେ, ଇଚ୍ଛା ହେବ ବାର ବାର କରି ଖାଇବାକୁ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ନିରାମିଷ, ସେମାନଙ୍କ ପାଇଁ ତ ପୁରା ନନଭେଜ୍ ଖାଇଲା ଭଳି ହିଁ ଲାଗିବ। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କ ପାଇଁ ତ ଏ ଆଇଟମ୍ଟି ପୁରା ସ୍ପେଶିଆଲ। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କ ପାଇଁ ତ ଏ ସୋୟାବିନ୍ କରି ପୁରା ସ୍ପେଶିଆଲ ଲାଗିବ। ପାଟିକୁ ଏକଦମ ସୁଆଦିଆ ଆଉ ନରମ ଲାଗିବ। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ପସନ୍ଦ ଆସିବ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କଣ୍ଟିନ୍ୟୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଠି ମୁଁ ସୋୟାବିନ୍ ନେଇଯାଇଛି ଗୋଟେ ପାତ୍ରରେ। ସେଥିରେ ପାଣି ଦେଇକି ତାକୁ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ବଏଲ୍ କରିନେବା ଆଉ ସେଥିରେ ଟିକେ ଲୁଣ ମଧ୍ୟ ପକାଇ ନେବେ। ଆଉ ଏଠି ସୋୟାବିନ୍ ପାଇଁ ଆଳୁ ଦରକାର, ତ ଆଳୁକୁ ଏଠି ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକିନା ତାକୁ ଏକଦମ ମିଡ଼ିୟମ୍ ସାଇଜ୍ର କାଟିବା, ଛୋଟ ଛୋଟ ତ ନୁହେଁ, ମିଡ଼ିୟମ୍ ସାଇଜ୍ର କାଟିକି ରଖିନେବା। ଆଉ ଚୋପା ଛଡ଼େଇକିନା ହିଁ କାଟିବେ, ତାକି ଆଳୁଟା ବହୁତ ଭଲ, ମାନେ ଚୋପା ଛଡ଼େଇକି ହିଁ କାଟିକି କରିବେ, ଭଲ ହିଁ ଲାଗିବ। ଦେଖିପାରୁଥିବେ, ଚୋପାଟି ମୁଁ ଛଡ଼େଇ ଦେଲି। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ବେଶୀ ତ ଛୋଟ ନାହିଁ, ଟିକେ ଟିକେ ଛୋଟ ଥିବ, କାଟିବେ। ତ ଏଠି ମୁଁ ଦୁଇଟି ଆଳୁ ନେଇଛି, ଗୋଟେ ବଡ଼ ଆଳୁ ନେଇଛି ଆଉ ଗୋଟେ ଛୋଟ ଆଳୁ ନେଇଛି। ଯେତିକି ଆଳୁ ଦରକାର ଆପଣମାନେ ସେଇ ହିସାବରେ ନେଇଯିବେ, ସୋୟାବିନ୍କୁ ଦେଖିକିନା ହିଁ ନେଇଯିବେ। ତ ଆଳୁ କାଟି ସାରିଲି। ଏପଟେ କ'ଣ କରିବେ? ସେପଟେ ମଧ୍ୟ ସୋୟାବିନ୍କୁ ମୁଁ ଗରମ ପାଣି ପକାଇଥିଲି, ସିଏ ମଧ୍ୟ ହେଇସାରିଲାଣି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା, ତାପରେ କଡ଼େଇ ବସେଇବା, ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ତେଲ ଦେଲେ ଗରମ ହେଇଯିବ। କାଟିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଯେଉଁ ବଏଲ୍ କରି ରଖିଥିଲେ, ଆଳୁ ଆଉ ସୋୟାବିନ୍କୁ ମିଶେଇକି ଏବେ ଆମେ ଫ୍ରାଏ କରିବା। ଯେତେବେଳେ ଏଇ ରୋଷେଇ ରେସିପିଟି ବନେଇବେ, ଯଦି ଫ୍ରାଏ କରି କରିବେ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ନିହାତି ଫ୍ରାଏ କରିକି ହିଁ କରିବେ, ଯଦି କରୁଥିବେ ତ ବହୁତ ଭଲ କଥା। ଆଉ ମୁଁ ଯେମିତି ଆଜି ବନେଇଛି, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଠିକ୍ ଏଇଭଳି ଭାବରେ ବନେଇବେ ନା, ଥାଳିଏ ଭାତ ଜାଗାରେ ଦୁଇ ଥାଳି ଖାଇବାକୁ ଇଚ୍ଛା ହେବ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଡିନରରେ ମଧ୍ୟ କରି ଖାଇପାରିବେ ଆଉ ଲଞ୍ଚରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆଳୁ ଆଉ ସୋୟାବିନ୍କୁ ଟିକେ ଭଲସେ ଭାଜି ନେଉଛି। ଟିକେ ରେଡ଼୍ ରେଡ଼୍ ହେଇଯିବ ଆଳୁଟା, ତାପରେ ତାକୁ କାଢ଼ି ନେବେ ଗୋଟେ ପ୍ଲେଟ୍କୁ। ଏଠି ଆଳୁ ଆଉ ସୋୟାବିନ୍ ମୁଁ ଭାଜି ସାରିଲିଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ଏକ କଡ଼େଇ ବସେଇଲି, ସେଥିରେ କିଛି ଅଏଲ୍ ନେଇଗଲି। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ି ନେବା। ଗରମ ହେଇଗଲା ପରେ ଗୋଟେ ତେଜପତ୍ର ମୁଁ ଦେଇଛି। ତାପରେ ଏଠି ମୁଁ ପିଆଜ, ଟମାଟୋ କାଟିକି ରଖିଥିଲି, ପିଆଜକୁ ଏବେ ଆଡ଼୍ କରିଦେବା। ପିଆଜକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିବା। ପିଆଜକୁ ଏକଦମ ସରୁ ସରୁ କଟା ହେଇଯାଇଛି, ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆଉ ଏଥିପାଇଁ ମଧ୍ୟ ମସଲା ବଟା ଦରକାର। ମସଲା ବଟାରେ ମୁଁ ନେଇଛି ଜିରା, ରସୁଣ, କିଛି ଧନିଆ, ଲଙ୍କା, ଏସବୁକୁ ପେଷ୍ଟ ବନେଇକି ରଖିଥିଲି, ତାକୁ ମଧ୍ୟ ବନେଇଛି। ପିଆଜ ଟିକେ ହାଲକା ଫ୍ରାଏ କଲେ ଟମାଟର ପକାଇଦେବେ। ଟମାଟର ମଧ୍ୟ ଟିକେ ଭାଜି ହେଇଯିବ। ସେଥିରେ କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମସଲା ଗୁଣ୍ଡ ଯେଉଁଟାକି ହୋମମେଡ଼୍ ମୁଁ ବନାଏ ସେଇଟା, ତାପରେ ମସଲା, ଅଦା ରସୁଣର ପେଷ୍ଟ, ଏସବୁ ପକାଇକିନା ଭଲସେ କଷିବା ଏବେ। ତ ଆପଣମାନେ ମସଲା ବଟାରେ କ'ଣ କ'ଣ ୟୁଜ୍ କରନ୍ତି? ମୁଁ ତ ଜିରା, ଧନିଆ, ଅଦା, ରସୁଣ, ଟିକେ ପିଆଜ, କଞ୍ଚା ଲଙ୍କା ଏଠି ମୁଁ ୟୁଜ୍ କରୁଛି ବଟାରେ। ତ ଏସବୁ ପକାଇକିନା ଆମେ ଭଲସେ କଷି ନେବା। ଦେଖିପାରୁଥିବେ, ସବୁକିଛି ମୁଁ ଆଡ଼୍ କରିଦେଲି। ଶୁଖା ମସଲା ମଧ୍ୟ ଆଡ଼୍ କରିଦେଲି, ବଟା ମସଲା ମଧ୍ୟ ଆଡ଼୍ କରିଦେଲି। ଏସବୁ ମିଶେଇକିନା ଭଲସେ କଷି ନେବା। ଆଉ ଏଠି ସ୍ୱାଦ ହିସାବରେ ଲୁଣ ନେବା। ମନେ ରଖିଥିବେ, ସୋୟାବିନ୍କୁ ଯେତେବେଳେ ଆମେ ପାଣିରେ ବଏଲ୍ କରିଥିଲେ, ସେଥିରେ ମଧ୍ୟ ଲୁଣ ପକାଇ ବଏଲ୍ କରିଥିଲେ। ଏବେ ଆମେ ଯେଉଁ ମସଲା କଷୁ, ସେଥିରେ ମଧ୍ୟ ଅଳ୍ପ ଲୁଣ ଦେବା। ଦେଖି ଚାହିଁକି ଲୁଣ ଦେବେ, କାରଣ ଲୁଣି ହେଇଗଲେ ବହୁତ ଭଲ ଲାଗିବ ନାହିଁ। ତ ଏଠି ପକାଇକିନା ଭଲସେ ଏବେ କଷି ନେବା। ଏବେ କଭର୍ ମୁଁ କରିଦେବି। ମସଲାଟାକୁ କଷିବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ତ ଦେଖିପାରୁଥିବେ, ମସଲା ଗୁଡ଼ିକ କଷିବା ପାଇଁ ମୁଁ ଛାଡ଼ି ନେଇଛି। ମସଲାକୁ ଯେତେବେଳେ ଭଲସେ କଷି ହେଇଯିବ, ସୋୟାବିନ୍ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ମସଲାରେ ପକାଇକିନା ଏକା ସାଙ୍ଗେ କଷିବା। ଆଉ ବହୁତ କମ୍ ଟାଇମ୍ରେ ହିଁ କଷିବାଟା ହେଇଯିବ, କାରଣ ଯଦି ମସଲା କଷିବେ ତ ଟାଇମ୍ ଯିବ। ସେଥିପାଇଁ ମୁଁ ସୋୟାବିନ୍, ଆଳୁ, ମସଲା ସବୁ ଏକା ସାଙ୍ଗରେ ଏଠି କଷି ନେଉଛି। ତାପରେ ତାକୁ ଟିକେ କଭର୍ କରିନଥିଲି। ଦେଖିପାରୁଥିବେ, ମସଲା ସୋୟାବିନ୍ ପୁରା ଭଲସେ ମିକ୍ସ ହେଇକି ମାନେ ବଢ଼ିଆ ସେ ହେଇସାରିଲାଣି, କଷା ମଧ୍ୟ ହେଇସାରିଲାଣି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ରୁଟି ସହିତ ଖାଇପାରିବେ। ମସଲା ଯେତେବେଳେ ସୋୟାବିନ୍ ପୁରା ଭଲସେ କଷି ହେଇଯିବ, ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ପାଣିକୁ ଫୁଟେଇକି ପୁରା ରଖିଥିବା, ପୁରା ଫୁଟେଇ ଏକଦମ ପାଣି ଫୁଟୁଥିବ, ସେଇ ପାଣି ହିଁ ମୁଁ ଆଡ଼୍ କରିଛି। ଯେତିକି ପାଣି ଦରକାର ସେଇ ହିସାବରେ ପାଣି ନେବେ। ବେଶୀ ପାଣି ଆଡ଼୍ କଲେ ଏତେ ଖାସ୍ ଲାଗିବ ନାହିଁ। ତ ଏଠି ମୁଁ ଅଳ୍ପ ପାଣି ନେଇଛି। ଫୁଟି ଫୁଟି ପାଣିଟା ଯେତେବେଳେ କମି କମି ଆସିବ, ତାହେଲେ ଯାଇକି ବହୁତ ହି ଭଲ ଲାଗିବ। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା କିଛି ଟାଇମ୍, ପାଖାପାଖି 8ରୁ 9 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ବଢ଼ିଆ ସେ ଫୁଟୁଛି, ବଟ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି। ପୁଣି କଭର୍ କରିଦେଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ଫୁଟି ଫୁଟି ହେଇ ଆସିଲାଣି ଅଲରେଡ଼ି। ଆଉ ଟିକେ ଜଷ୍ଟ ଟିକେ 2 ମିନିଟ୍ କଭର୍ କରିଥିବେ, ତାପରେ କାଢ଼ିବେ, ଦେଖିବେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି ସୋୟାବିନ୍ ଆଳୁର କରି ବା ନିରାମିଷ ମଟନ୍ ତରକାରୀ, ଯାହା ବି ଆପଣ କହିପାରିବେ, ଭେଜ୍ ମଟନ୍ କରି ଯାହା ବି କହିପାରିବେ। ଏଇ ପ୍ରୋସେସ୍ରେ କରିବେ, ପାଟିକୁ ଏକଦମ ସୁଆଦିଆ ଲାଗିବ, ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଭାବୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।